କରିଥିଲି, ସେ ପୁରା କଟିଗଲା। ଏଇଟା ଆଉ ଗୋଟେ କରିଦେଲି। ଏଇଟା କି ଯୋଉ ମନ୍ଦିରଟା, ଆ ଭିତରେ ମାନେ ଯୋଉ ଗୋଟେ ବଡ଼ ଦୀପଟେ, ସେ କେତେ କେତେ ବର୍ଷରୁ ଯେଉଁମାନେ ଜଳୁଛି। ଏଇଟା କୋଉଟା?
ଟାଙ୍କିଟା।
ଚାଲ, ଏ ଭିତରେ ପାଣି ନେଇକି ପିଇବା। ଛେନଲୁ, ତୁ ଯୋଉ ଭାତ ଏଇଠି କ'ଣ ଦେଖିଲୁ? ଦୀପ ଜଳୁଛି ସେଠି। ଘିଅ ଦିଆହଉଛି ନା ନାଇଁ ଦୀପରେ? ସେ ଜଳୁଛି, ଦଉନି, ଦିଆ ହଉନି। ଆଉ ଟିକେ ଜୋରସେ କହିଦେଲୁ। ଇଏ କିଏ? ଇଏ କିଏ? ଇଏ କିଏ? ତୋ ମାମା। ଏଇ କୁକୁରଟା ଦେଇ ପଳେଇଲେ ତ ବାଡ଼େ। ଚିକ୍ ଚିକ୍, ଯା କୁକୁର, କିଛି କରିବନି ତ। ଇଏ ଟିକେ ଅନା ତୁ ତ ଭଲ ନା କଣ କହିଦେଲୁ? ସ୍ନେହାସୀ ପ୍ରଧାନ। ଏଇଠି ଦେଖିପାରୁଥିବେ। ଗୁରୁଜୀ, ଟିକେ ଅନେଇକି ଅନାନ୍ତୁ ଗୁରୁଜୀ।
କଣ କହ?
କଣ ଗୁରୁଜୀ, ଆ ବିଷୟ ଟିକେ କୁହନ୍ତୁ।
ଆରେ, ଇଏ ହେଉଛି ଆମର ଢେଙ୍କାନାଳ ଜିଲ୍ଲାର ତପୋବନ ଆଶ୍ରମ।
ଆଜ୍ଞା।
ଏଠି ଆମର କ'ଣ ଜ୍ୟୋତି, ଆମର କ'ଣ ଯୋଉ ଆମର ମହିମା ଗାନ୍ଧୀଙ୍କର ଏଟା ହେଉଛି କ'ଣ କେନ୍ଦ୍ରସ୍ଥଳ। ତେଣୁ ବହୁତ ବଢ଼ିଆ, ଭଲ ଜାଗା, ସୁନ୍ଦର ଜାଗା।
ଆଜ୍ଞା।
ଏଇଆ ଆଉ।
ଏଇଠି ଦେଖିବା ତ, ଦି ଜଣ ଏମିତି ମାଡ଼ଗୋଳ ହଉଛନ୍ତି। ଏଇ ଜଣକ ଏଇ ଜଣକ, ଏଇ ଯୋଉ ଦି ଜଣଙ୍କ।
ଏଇ ଚାଲ ଚାଲ ଯିବା ଚାଲ।
ଚାଲନ୍ତୁ ତ ଯିବା ତଳକୁ, ସମସ୍ତେ ତଳକୁ ଚାଲନ୍ତୁ ଯିବା। ଆକ୍ଚୁଆଲି ଯୋଉ ପାହାଡ଼।
ଏଇ ଝିଅ।
ଆଜ୍ଞା।
ମୋବାଇଲ ବନ୍ଦ କରି ରାସ୍ତା ଦେଖିଗଲା।
ହଁ।
ମୋବାଇଲ ଅନ୍ୟମନସ୍କ ଅନେଇଥିବୁ, ଆଡ଼େ ଗୋଡ଼ ଖସିଯିବ।
ନା, ଆମେ ଦେଖିବାକୁ ଯାଉଛୁ।
ମୋବାଇଲ ଏଠି ପାଦକୁ ପକା।
ଠିକ କଥା।
ତଳକୁ ଯାଇକି ମୁଁ ଭିଡ଼ିଓ ଆପଣଙ୍କ ସହ କରୁଛି। ସେ ମନ୍ଦିରଟା ଟିକେ କରିଦେଉଛି, ଦେଖନ୍ତୁ ଏଇଟା ମନ୍ଦିରଟା। ଆକ୍ଚୁଆଲି ମନ୍ଦିରଟା ପୁରା ବଢ଼ିଆ ହେଇଛି।
ଥାଆନ୍ତୁ ଦି ଜଣ।
ସେ ତଳକୁ ଚାଲିଲି ମୁଁ ଏବେ, ସମସ୍ତେ ଆଗେ ଆଗେ ପଳେଇଲେଣି।
ଆସ ଆସ।
ସେଇଠି ରାନୀ ଗୁରାଙ୍କ କାଳିଆ ଗୁଜି ଅଛନ୍ତି ଜଣାଙ୍କ।
ଆସ ଆସ।
ତଳୁ ତଳୁ ତଳକୁ ତଳକୁ ଚାଲନ୍ତି। ଭାଇ, ଫଟୋ ଉଠେଇଲ?
ଉଠା ଉଠା ଉଠା।
ଆକ୍ଚୁଆଲି ଆମର ଏଇ ଯୋଉ ତପୋବନ ବୁଲିକି ଆମକୁ ବହୁତ ବଢ଼ିଆ ଲାଗିଲା। ବାବା, ଆପଣ ଯିବେ ଆମ ସେ ଯୋଉ ଗୁରୁଜୀ ଗୁରାଙ୍କ ସହିତ, ଛୁଆମାନଙ୍କ ସହିତ ଫଟୋ ଉଠେଇବେ? ଚାଲନ୍ତୁ, ସେ ଉପରକୁ ଉଠେଇବା। ଏଇଠିକି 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 ଗୁରୁଜୀ ପଳେଇ ଆସନ୍ତୁ। ନା, ଖାଇଦେଇକି ଆସୁଛୁ ଆଜ୍ଞା।
ଏଇଠି ବସ।
ଏ ଭାଇ ପଚାରି ଆସିଥିଲେ ଭୋଗ ଖାଇବୁ କି ନା ନାଇଁ, ମୁଁ କହିଲି ଆମେ ଖାଇଦେଇକି ପଳେଇ ଆସୁ। ଦେଖ ସଦା ଆସିଲେ।